ନୂଆ ଭାରତର ନୂଆ ରୂପ। ନୂଆଦିଲ୍ଲୀରେ ସେଣ୍ଟ୍ରାଲ ଭିଷ୍ଟା ଆଭେନ୍ୟୁର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ବିଶାଳ ପ୍ରତିମୂର୍ତ୍ତିର ଅନାବରଣ। କର୍ତ୍ତବ୍ୟ ପଥର ଲୋକାର୍ପଣ ସହିତ ଗୋଲାମୀର ସଂକେତ କିଙ୍ଗସ୍ we ଏବେ ଇତିହାସ ବୋଲି କହିଲେ ମୋଦି। ଲଦାଖକୁ ନେଇ ଚୀନ ଭାରତ ଉତ୍ତେଜନା ସ୍ଥିତିରେ ସୁଧାର ସଂକେତ। ଗୋଗ୍ରା ଏବଂ ହଟସ୍ପ୍ରିଙ୍ଗ ଅଞ୍ଚଳରୁ ଉଭୟ ଦେଶର ସୈନ୍ୟ ଅପସାରଣ ପ୍ରକ୍ରିୟା ଆରମ୍ଭ। ଦୁଇ ଦେଶ ମଧ୍ୟରେ ଆୟୋଜିତ 16ତମ ରାଉଣ୍ଡ ବୈଠକରେ ସୈନ୍ୟ ଅପସାରଣ ପାଇଁ ହୋଇଥିଲା ସହମତି। ବାଲି ମୁକ୍ତ ହେବ ବିଶ୍ୱ ଐତିହ୍ୟ ବ୍ଲାକ୍ ପାଗୋଡା। 119 ବର୍ଷ ତଳେ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ପାଇଁ ପୋତାଯାଇଥିବା ବାଲିକୁ କାଢ଼ିବ ଏଏସ୍ଆଇ। ଘରୋଇ ସଂସ୍ଥାକୁ ବୈଷୟିକ ସହାୟତା ଦାୟିତ୍ୱ। ଭୂମି ପୂଜା ସହିତ ପ୍ରକ୍ରିୟା ଆରମ୍ଭ। 3 ବର୍ଷ ମଧ୍ୟରେ କାମ ସାରିବାର ଲକ୍ଷ୍ୟ। ଟ୍ୱିନ୍ ସିଟିକୁ ପଶି ଆସିଛି କି ବ୍ଲଡ ପ୍ରେସର ନିଦାନର ବିପୁଳ ଡୁପ୍ଲିକେଟ୍ ମେଡିସିନ? ଗ୍ଲେନମାର୍କ ବ୍ରାଣ୍ଡ ଟେଲମା 40 ଏବଂ ଟେଲମା AM ନାଁରେ ବିକ୍ରି ଔଷଧ ନକଲି ସନ୍ଦେହରେ ରେଡ୍ କରୁଛି ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ। ନକଲି ଚର୍ଚ୍ଚା ପରେ ଗ୍ରାହକ ଛାନିଆ। ରାଜ୍ୟ ସରକାରଙ୍କ ବନ୍ୟା କ୍ଷୟକ୍ଷତି ରିପୋର୍ଟକୁ ନେଇ ବିବାଦ। ବହୁ କ୍ଷତିଗ୍ରସ୍ତ ଅଞ୍ଚଳକୁ ସାମିଲ କରାଯାଇ ନଥିବା କହି ବର୍ଷିଲେ ବିରୋଧୀ। ଆଉଥରେ ସର୍ଭେ ସହିତ ଶ୍ୱେତପତ୍ର ଜାରି ପାଇଁ ଦାବି। ରାଜସ୍ୱ ମନ୍ତ୍ରୀ କହିଲେ, ଯାହାର କ୍ଷତି ହୋଇଛି ତାକୁ ଦିଆଯିବ ସହାୟତା। ମନ୍ଦିର ରୂପାନ୍ତରୀକରଣ ପରେ ଅନଲାଇନ୍ ଦର୍ଶନ ସେବା। ତାମିଲନାଡୁ, କର୍ଣ୍ଣାଟକ ଢାଞ୍ଚାରେ ରାଜ୍ୟରେ ଇଣ୍ଟିଗ୍ରେଟେଡ୍ ଟେମ୍ପୁଲ ମ୍ୟାନେଜମେଣ୍ଟ ସିଷ୍ଟମ ଆରମ୍ଭ ହେବା ନେଇ ଆଇନ ମନ୍ତ୍ରୀଙ୍କ ସୂଚନା। ସେବାୟତ କହିଲେ, ଆଗ ଆମ ସହିତ କଥା ହୁଅନ୍ତୁ ସରକାର। ପୁଷ୍ପା ଷ୍ଟାଇଲରେ ଚନ୍ଦନ କାଠ ଚୋରାଚାଲାଣର ବଡ଼ ରାକେଟର ପର୍ଦ୍ଦାଫାଶ। ଆନ୍ଧ୍ର ଜଙ୍ଗଲରୁ ଅତି ଚାଲାକିରେ ରକ୍ତ ଚନ୍ଦନ ଚାଲାଣ ବେଳେ ଧରାପଡ଼ିଲେ 11 ସ୍ମଗଲର। ଗିରଫଙ୍କ ମଧ୍ୟରେ ଗଜପତି ଜିଲ୍ଲାର 4 ଜଣ। ଜାପାନ ଯାଏଁ ଲମ୍ବିଛି ଚେର।